କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟିର ଦୁର୍ଗାପୂଜା ଓ ଭସାଣ ଉତ୍ସବର ପ୍ରସ୍ତୁତି ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଧରପୁର ପୂଜା କମିଟି ଆନୁକୂଲ୍ୟରେ ଆୟୋଜିତ ଏହି ବୈଠକରେ ପୂର୍ବାଞ୍ଚଳର ସମସ୍ତ ପୂଜା କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସେପ୍ଟେମ୍ବର 28 ତାରିଖରୁ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ଏଥର ଦୁର୍ଗାପୂଜା ଅନୁଷ୍ଠିତ ହେବ। ବୈଠକରେ ମେୟର ଓ ଅନ୍ୟ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ପୂଜା କମିଟିର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏ ଅବସରରେ ରାସ୍ତାଘାଟ ମରାମତି, ପରିମଳ, ଆଲୋକ ମରାମତି ଓ ପିଇବା ପାଣି ଉପଲବ୍ଧ କରିବାକୁ ମେୟରଙ୍କୁ ଅନୁରୋଧ କରାଯାଇଥିଲା। ସେହିପରି ଭସାଣି ପାଇଁ ଦେବୀ ଗଡ଼ାରେ ସମସ୍ତ ବ୍ୟବସ୍ଥା କରିବାକୁ ମେୟର ପ୍ରତିଶ୍ରୁତି ଦେଇଥିଲେ।
ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମାନବର ପରିଚୟ ଦେଇ, ମଣିଷର ପରିଚୟ ଦେଇ ସବୁ ଧର୍ମ, ସବୁ ଜାତିର ପୂଜା ପାର୍ବଣକୁ କିପରି ଏକତ୍ରିତ କରାହେଇଛି, ଏହା ଏକ ଉଦାହରଣ ସୃଷ୍ଟି କରିଛି ସାରା ଭାରତ ବର୍ଷରେ।
ଏବଂ ଆଜି ବିଦ୍ୟାଧରପୁର ୱାର୍ଡ ନମ୍ବର 55 କଟକ ମହାନଗର ନିଗମ ବାବା ସାଇଙ୍କ ମନ୍ଦିର ପ୍ରାଙ୍ଗଣରେ କଟକ ପୂର୍ବାଞ୍ଚଳ ଶାନ୍ତି କମିଟି ଦ୍ୱାରା ଆହୁତ
ଏବଂ ଆଜିକାଲି ଡିଜିଟାଲ ଦୁନିଆ ହେଇଗଲାଣି, ସାରା ବିଶ୍ୱରେ ଓଡ଼ିଶାବାସୀ ବସି ଦେଖୁଛନ୍ତି କଟକ ସହର ମଧ୍ୟ।
ଆସନ୍ତା ମା ଦୁର୍ଗାଙ୍କ ପୂଜାକୁ ସରସ ସୁନ୍ଦର କରିବା ପାଇଁ ଆଜିର ଏ ପ୍ରସ୍ତୁତି ବୈଠକରେ ପ୍ରଥମେ ଧନ୍ୟବାଦ ଦେବି ବିଦ୍ୟାଧରପୁର ମା ଦୁର୍ଗା ପୂଜା କମିଟିର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ସଦସ୍ୟ ବନ୍ଧୁମାନଙ୍କୁ ସୁନ୍ଦର ଭାବରେ ଆୟୋଜନ କରି ଆତିଥ୍ୟତା ପ୍ରଦାନ କରିଥିବାରୁ ପୂର୍ବତନ ବିଧାୟକ ଭାବରେ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ମୁଁ ଧନ୍ୟବାଦ ଜଣେଇବି ସମସ୍ତଙ୍କୁ, ଯେଉଁମାନେ ଏଠି ମୁରବୀମାନେ, ଗୁରୁଜନମାନେ ଉପସ୍ଥିତ ଅଛନ୍ତି, ଯେ ଆମର ଯେଉଁ କର୍ତ୍ତବ୍ୟ ପିଢ଼ି ପରେ ପିଢ଼ି ଆସି ପହଞ୍ଚିଛି ଏବଂ ଆମର ମଧ୍ୟ କର୍ତ୍ତବ୍ୟ ହେଉଛି ଆମେ ଯେଉଁ ବାତାବରଣ ସୃଷ୍ଟି କରିବା ତାହା ନୂଆ ପିଢ଼ି ଯିବ। ଏବଂ ପୂଜା କମିଟିରେ ମଧ୍ୟ ବହୁତ ନୂଆ ଯୁବକ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି ପୂଜା କମିଟି। ତାର ସୁଚାରୁ ଯେ ପୂଜାକୁ କିଭଳି ଭାବରେ ବୟସ୍କଙ୍କ ଭିତରେ ଏବଂ ନୂଆ ଯୁବକଙ୍କ ଭିତରେ ସମନ୍ୱୟ ରକ୍ଷା କରି ଶାନ୍ତି ଶୃଙ୍ଖଳା କରିବା ପାଇଁ ନିଷ୍ପତ୍ତି, ତାହା ମୁଁ ତ କହିବି ଯେଉଁମାନେ ପୋଲିସ ପ୍ରଶାସନିକ ଅଧିକାରୀମାନେ
ଆଶା କରୁଛି ସମସ୍ତ ରାଜନୈତିକ ଦଳ ମଞ୍ଚରେ ଅଛନ୍ତି, ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି, ସମ୍ପାଦକ, କର୍ମକର୍ତ୍ତା, ଆଡ଼ଭାଇଜର ସମସ୍ତେ ମଞ୍ଚରେ ଅଛନ୍ତି, ସବୁ ରାଜନୈତିକ ଦଳର ନେତୃତ୍ୱ ଅଛନ୍ତି, ସବୁ ପୂଜା ମଣ୍ଡପର ସଭାପତି, ସମ୍ପାଦକ, କର୍ମକର୍ତ୍ତା, କିଛି ସଦସ୍ୟ ଅଛନ୍ତି।
ତାଙ୍କର କର୍ତ୍ତବ୍ୟ ଅଛି, କିନ୍ତୁ କଟକ ସହରରେ କର୍ତ୍ତବ୍ୟ ହେଉଛି ଆପଣମାନଙ୍କର, ଯୋଉଥିପାଇଁ କି ପୋଲିସ ମଧ୍ୟ ବିଭିନ୍ନ ସମୟରେ ବହୁତ ପଦାଧିକାରୀ ଯାଇଛନ୍ତି, ବହୁତ ସିନିୟର ଅଫିସର୍ସ ମାନେ ଯାଇଛନ୍ତି, ଯେଉଁମାନେ ଉଦାହରଣ ସୃଷ୍ଟି କରିଛନ୍ତି।
ଆଶା କରୁଛି ଏବର୍ଷ ମାଆଙ୍କ ପୂଜା, ମା ଦୁର୍ଗାଙ୍କ ଆଶୀର୍ବାଦରୁ ଏବର୍ଷ ମାଆଙ୍କ ପୂଜା ଶାନ୍ତି ଶୃଙ୍ଖଳାର ସହିତ ଭସାଣି ମଧ୍ୟ ପାଳନ ହେଉ, ଏହା ହିଁ ମାଆଙ୍କ ପାଖରେ କାମନା କରିବା। ଭାବୁଛି ଜିଲ୍ଲା ପ୍ରଶାସନ ମିଟିଂ ନେବେ, ଅଛନ୍ତି ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ଅଛନ୍ତି ସେ ଏବଂ ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୋସ ରହିଛନ୍ତି।
ଏ ଶାନ୍ତି କମିଟି ପୂଜା କମିଟି ସାଙ୍ଗରେ ନେଇ କଟକ ସହର କିଭଳି ପୂଜା ହେବ ଏବଂ ଏ ଉଦାହରଣ ଅନୁସାରେ ବର୍ତ୍ତମାନ ଭୁବନେଶ୍ୱର ମଧ୍ୟ ତାକୁ ପାଳନ କରିବା ପାଇଁ ଆରମ୍ଭ କରିଛି।
ଆଶା କରୁଛି ଯେଉଁ ମିଟିଂ ହେବ, ଯାହା ଯାହା ସମସ୍ୟା ରହିଛି ପୂଜାକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ବିଭାଗ, ୱାଟକୋ, R&B, Cuttack municipal corporation, ଯାହା ଯାହା ସମସ୍ୟା ଅଛି, ରାସ୍ତାଠୁ ଆରମ୍ଭ କରି ପାନୀୟ ଜଳ, ବିଦ୍ୟୁତଠୁ ଯାହା ଯାହା ସମସ୍ୟା ଅଛି, କିଭଳି ଭାବରେ ପୂଜା ପୂର୍ବରୁ ସମସ୍ତ ସମସ୍ୟା ସମାଧାନ ହେବ, ପୂଜା ଶାନ୍ତି ଶୃଙ୍ଖଳାର ସହିତ ହେବ, ସେ ଦିଗରେ ମଧ୍ୟ ଆଗାମୀ ମିଟିଂରେ ଆଲୋଚନା ହେବ ବୋଲି ଆଜି ସମସ୍ତ ପ୍ରସ୍ତାବ ପୂର୍ବାଞ୍ଚଳ ଶାନ୍ତି କମିଟି ଦ୍ୱାରା ଆଲୋଚନା କରାଗଲା।
ତେଣୁ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଧନ୍ୟବାଦ ଦେବି ଉଦ୍ୟୋକ୍ତା ବନ୍ଧୁଙ୍କୁ, ଯେଉଁମାନେ ମଞ୍ଚରେ ବସିଛନ୍ତି, ନିରଞ୍ଜନ ଭାଇ ଏଠି ବସିଛନ୍ତି, ଜଣେ ବରିଷ୍ଠ ପୋଲିସ ପଦାଧିକାରୀ ଥିଲେ, ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ଆଡଭାଇଜର ହେଇଛନ୍ତି ପୂଜା ଶାନ୍ତି କମିଟିର। ତେଣୁ ଏଠି ସମସ୍ତେ ଏକାକାର ହେଇଯାଆନ୍ତି। ଏଠି କେହି କିଛି ଛୋଟ ବଡ଼ କମ ବେଶୀ ନାହିଁ, ସମସ୍ତେ ମିଶିଯାଆନ୍ତି ଆମ ପୂଜାରେ ଏକା ହେଇକି ଯୋଉ କାର୍ଯ୍ୟକ୍ରମ କରିବା ପାଇଁ। ଗଣେଶ ପୂଜା ଆସୁଛି, ପୂଜା ଆସୁଛି।
ଦେଖନ୍ତୁ, ସମସ୍ତେ ଏକଜୁଟ ହେଇଛନ୍ତି, ସମସ୍ତେ ଆସିଛନ୍ତି, ସମସ୍ତ ରାଜନୈତିକ ଦଳର ବ୍ୟକ୍ତି ଅଛନ୍ତି, ସବୁ ପୂଜା କମିଟିର ମାନେ ଆସିଛନ୍ତି, ଶାନ୍ତି କମିଟିର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା ଅଛନ୍ତି। ଆଶା ଯେଉଁ ଆମର ଥାଏ ଯେ ସମସ୍ତଙ୍କୁ ଏକାଠି ନେଇକି ଆମେ ଶାନ୍ତି ଶୃଙ୍ଖଳା ପୂଜା କରିବା, ତାରି ଆରମ୍ଭ। କଟକ ସହର ତ ଭାଇଚାରା ସହର, ତା ବିଷୟରେ କିଛି କହିବାକୁ ଆବଶ୍ୟକତା ପଡ଼ିବ ନାହିଁ। ଏବଂ ସମସ୍ତଙ୍କର କର୍ତ୍ତବ୍ୟ ମଧ୍ୟ କଟକ ସହରବାସୀଙ୍କର ଅଛି ଯେ କିପରି ଭାବରେ ସବୁ କାର୍ଯ୍ୟକ୍ରମ ପାର୍ବଣୀ ସୁରୁଖୁରୁରେ ହେବ ଏବଂ ତା ପାଇଁ ଯେଉଁ ପୂଜା କମିଟି, ଶାନ୍ତି କମିଟି ଯେଉଁ ଉଦ୍ୟମ, ତାକୁ ଆମେ ସାଲ୍ୟୁଟ୍ କରିବା ଏବଂ ଆଶା କରିବା ସବୁ ଜିନିଷ ସୁରୁଖୁରୁରେ ହେବ ବୋଲି।
ଦେଖନ୍ତୁ, ଆମ କଟକ ସହରର ହଜାର ବର୍ଷର ପରମ୍ପରା, ଭାଇଚାରାର ସହର, ଯେଉଁ ସମସ୍ତଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆମ ସମସ୍ତଙ୍କୁ ଟାଣି ଆଣେ ଏଇଭଳି ମୁହୂର୍ତ୍ତରେ କି ମିଶିକି ଯେଉଁ କଟକ ମହାନଗର ନିଗମ ମହାନଗରର ଯେଉଁ ଶାନ୍ତି କମିଟି, ପୂଜା କମିଟି 170ରୁ ଅଧିକ ପ୍ରତ୍ୟେକ ଜାଗାରେ ଅଛି, ସମସ୍ତେ ମିଳିତ ହିସାବରେ ଉଦ୍ୟମ କରନ୍ତି କି ପୂଜା ପାଇଁ ପ୍ରସ୍ତୁତ ହେବା। ବହୁତ ସୁନ୍ଦର ଭାବରେ ସମସ୍ତଙ୍କୁ ଇନଭଲ୍ଭ କରିକି, ସମସ୍ତଙ୍କୁ ନେଇକି, ପ୍ରତ୍ୟେକ ଡିପାର୍ଟମେଣ୍ଟ ସାଙ୍ଗରେ ଇନଭଲ୍ଭ କରିକି ଗୋଟେ ଶାନ୍ତି ଶୃଙ୍ଖଳା ହିସାବରେ, ସୁନ୍ଦର ହିସାବରେ ଯେମିତି ପୂଜାଟା ହେଇପାରିବ ଗୋଟେ ତା ସାଙ୍ଗରେ। ତ ଆଜି ମଧ୍ୟ ଏଇଠି କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟିର ପ୍ରସ୍ତୁତ ବୈଠକ ଥିଲା, ଭଲ ହେଇଛି। ମେଜର ଦାୟିତ୍ୱ ରହୁଛି ପୂଜା ପୂର୍ବରୁ ଯେଉଁ ରାସ୍ତାଘାଟ ସବୁ କାମ ସବୁ କେତେ ଶୀଘ୍ର ସରିପାରିବ, ଲୋକମାନେ ଖୁସି ମନରେ ସେଫଲି ସବୁ ଜାଗାରେ ଯାଇକି ପୂଜାଟା ପାଳନ କରିପାରିବେ ଖୁସି ମନରେ। ତ ସେଇ କର୍ତ୍ତବ୍ୟ ସମସ୍ତଙ୍କ ମିଳିତ ହିସାବରେ ରହୁଛି। ଧନ୍ୟବାଦ ଜଣେଇବି କଟକ ମହାନଗର ଶାନ୍ତି କମିଟିଙ୍କୁ କି ତାଙ୍କର ଇଏ ପ୍ରୟାସ, ଇଏ ଉଦ୍ୟମ ଆଜିର ନୁହେଁ, 40 ବର୍ଷରୁ ପୁରୁଣା ପ୍ରୟାସ। ତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ନେତୃତ୍ୱରେ ଏଇଟା ଆରମ୍ଭ କରାଯାଇଥିଲା। ଆଜି ମଧ୍ୟ ଏ ପରମ୍ପରା ଚାଲିଛି। ଆଉ ଏଇ ଯେଉଁ ଶାନ୍ତି ଆଉ ପୂଜା କମିଟିର ଦୃଶ୍ୟ ଏତେ ନିଆରା, ଏତେ ସୁନ୍ଦର, ଏତେ ଆକ୍ଟିଭ, ଯୁବବନ୍ଧୁମାନେ ବି ସବୁ ପାର୍ଟିସିପେଟ୍ କରିକି ଦାୟିତ୍ୱ ନେଉଛନ୍ତି। ତ ଆଗାମୀ ପୂଜା ମଧ୍ୟ କେମିତି ସୁନ୍ଦର ଭାବରେ ହେଇପାରିବ, ଯେମିତି ପ୍ରତ୍ୟେକ ବର୍ଷ ହେଉଛି, ତା ପାଇଁ ସମସ୍ତଙ୍କ ପ୍ରୟାସ ରହିବ।
କଟକରୁ ପ୍ରସନ୍ନ ମହାନ୍ତିଙ୍କ ରିପୋର୍ଟ, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।